ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଛି। ସମ୍ବିଧାନର ନିୟମ ଅନୁସାରେ ଅନେକ ବର୍ଷ ହେଲା ଆମେ ସମ୍ବିଧାନର ନୀତି ନିୟମ ଅନୁସାରେ ଆମେ ଚଳି ଆସୁଛୁ। କିନ୍ତୁ ହଠାତ୍ ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟଙ୍କର ଗୋଟେ ରାୟଟେ ଆସିଲା, ଯେନ୍ ରାୟରେ SC ST ଲୋକମାନେ, ଭାଇ ଭଉଣୀମାନେ ଚକିତ ହେଇଗଲେ, ଅଚମ୍ଭା ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେମାନେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦେଲେ। କାଁ କରି ସେମାନେ ଭାରତ ବନ୍ଦ ଡାକରା ଦେଲେ, କାଣା ସେମାନଙ୍କର ପ୍ରୋବ୍ଲେମ୍ ହେଲା, ସମସ୍ୟା ହେଲା, ଆପଣମାନେ ସମସ୍ତେ ଜାଣୁଥିବେ। ଦେଖୁନ୍, ବଲାଙ୍ଗୀର ସହରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ବୁଲି ବୁଲି ଆମେ କ୍ୟାମେରାରେ କଏଦ କରୁଛୁଁ ଆଉ ଶାନ୍ତି ଶୃଙ୍ଖଳାର ସହିତ ଭାରତ ବନ୍ଦ ଡାକରାକେ ବଲାଙ୍ଗୀରର ସବୁବାସୀ ସ୍ୱାଗତ କରିଛନ୍ ଆଉ ଖୁସି ହେଇଛନ୍ ଇ ଭାରତ ବନ୍ଦ ଡାକରାକେ। ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟର ରାୟକେ ଶୁଣିକରି SC STର ସମସ୍ତ ଭାଇ ଭଉଣୀମାନେ, ଲକ୍ଷ ଲକ୍ଷ ଜନତା ସେମାନେ ଷ୍ଟ୍ରାଇକ୍ କରୁଛନ୍। ତ ଇ ଷ୍ଟ୍ରାଇକ୍ କରବାର୍ ଦ୍ୱାରା ଦେଖୁନ୍, ଦୋକାନ ବଜାର ସବୁ ଟୋଟାଲ ବଲାଙ୍ଗୀରର ବନ୍ଦ। ଭାରତ ବନ୍ଦ ଡାକରାକେ ବଲାଙ୍ଗୀରବାସୀ ପୁରା ସମ୍ମାନର ସହିତ ସେମାନେ ରେସପେକ୍ଟ ଦେଇଛନ୍ ଆଉ ଭାରତ ବନ୍ଦ ଡାକରାକେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍। ତ ଏଇ ଭାରତ ବନ୍ଦ ଡାକରା, ଭାରତ ବନ୍ଦ ଆନ୍ଦୋଳନକେ ମାନେ ସରକାର ବି ନିରୀକ୍ଷଣ କରୁଛନ୍, ସୁପ୍ରିମକୋର୍ଟ ବି ଦେଖୁଛନ୍। ତ ଆଗକେ ସରକାର କାଣା ପଦକ୍ଷେପ ନେବେ? SC ST ଭାଇ ଭଉଣୀମାନେ ଯେନ୍ ଷ୍ଟ୍ରାଇକ୍ କରୁଛନ୍, ଯେନ୍ ଦାବିରେ ଷ୍ଟ୍ରାଇକ୍ କରୁଛନ୍, ଦେଖୁନ୍, ସବୁ ଭାଇମାନେ ପତାକା ଲଗେଇକରି ପୁରା ରୋଡ଼ ରାସ୍ତା ସବୁଆଡ଼େ ବୁଲିକରି ସବକେ ମନା କରୁଛନ୍, ଶାନ୍ତି ଶୃଙ୍ଖଳାର ସହିତ ମନା କରୁଛନ୍, ଭାଇ, ଦୋକାନ ଯଦି ଖୋଲିଛ ବନ୍ଦ କର ଆର୍ ଆମର ଆନ୍ଦୋଳନରେ ସାମିଲ ହୁଅ, ଯେହେତୁ ଆମେ ବହୁତ ସମସ୍ୟାରେ ପଡ଼ବାର୍ ଲାଗି ଆଗକେ ଯାଉଛୁ। ତ ସେ ସମସ୍ୟା କାଣା ଏ, ଆଉ ଇ ସବୁ ଜିନିଷ ସରକାର ବା ସୁପ୍ରିମକୋର୍ଟ କାଣା ଶୁଣବେ ଆଉ ଏ ଭାଇ ଭଉଣୀମାନଙ୍କୁ ପ୍ରତି ଉତ୍ତର ଦେବେ, ସେଟା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଇ ବଲାଙ୍ଗୀରରେ ବହୁତ ଭାରତ ବନ୍ଦର ଅନେକ ସମୟରେ ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଇ ଷ୍ଟ୍ରାଇକ୍ ଗୋଟେ ଭିନ୍ନ ଧରଣର ଗୋଟେ ମାହୋଲ ଗରମ କଲା। ଦେଖୁନ୍, ଜିଲ୍ଲାପାଳ ଅଫିସ ଆଗେ ଭାଇ ଭଉଣୀମାନେ ବସିଛନ୍। ରାଲିର ପୂର୍ବର ଭିଡ଼ିଓ ଏଇଟା। ଆମେ ବୁଲି ବୁଲି ସେ ଭିଡ଼ିଓ ଆଉ ନ୍ୟୁଜ୍ ନେଇଛୁ। ଆପଣମାନେ ଏଇ ପୋଷ୍ଟରକେ ବି ପଢ଼ି ପାରୁଥିବେ, 21 ଅଗଷ୍ଟ 2024 ଭାରତ ବନ୍ଦ, ଭାରତ ବନ୍ଦ ଡାକରା। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ। ନମସ୍କାର।